ବିରାଟ କୋହଲିଙ୍କ ପ୍ରଶଂସାରେ ଶତମୁଖ ବଲିଉଡ ଷ୍ଟାର ଅନନ୍ୟା ପାଣ୍ଡେ। ସେ କୁଆଡ଼େ ବିରାଟଙ୍କ ଗୋଟିଏ ବି ମ୍ୟାଚ୍ ମିସ୍ କରୁନାହାନ୍ତି। ସୋସିଆଲ ମିଡିଆରେ ବିରାଟକୁ ପ୍ରଶଂସାରେ ଛାଇ ଦେଉଛନ୍ତି। ଏପରିକି ଆଇପିଏଲ୍ର ଅରେଞ୍ଜ କ୍ୟାପ୍ ବିରାଟ ଜିତିବେ ବୋଲି ମଧ୍ୟ ସେ କହିଛନ୍ତି। ଇଣ୍ଡିଆନ୍ ପ୍ରିମିୟମ ଲିଗ୍ 2023 ଚାଲିଥିବା ବେଳେ ରୟାଲ ଚ୍ୟାଲେଞ୍ଜ ବାଂଲାଦେଶରେ ଖେଳୁଥିବା ବିରାଟ କୋହଲିଙ୍କ ପ୍ରଶଂସକ ବି ବଢ଼ି ବଢ଼ି ଚାଲିଛନ୍ତି। କେବଳ ସାଧାରଣ ଲୋକ ନୁହନ୍ତି, ସେଲିବ୍ରିଟିମାନେ ମଧ୍ୟ ବିରାଟଙ୍କ ପ୍ରଶଂସକ ଶତମୁଖ। ଆଇପିଏଲ୍ 2023ରେ ଷ୍ଟାର ପ୍ଲେୟାର୍ସ ବିରାଟ କୋହଲି ଖୁବ୍ ଭଲ ପ୍ରଦର୍ଶନ କରୁଛନ୍ତି। ବିରାଟଙ୍କ ଟିମ୍ ରୟାଲ ଚ୍ୟାଲେଞ୍ଜ ବାଂଲାଦେଶରୁ ସମୁଦାୟ ଆଠଟି ମ୍ୟାଚ୍ରୁ ଚାରୋଟି ମ୍ୟାଚ୍ ଜିତି ପଞ୍ଚମ ସ୍ଥାନରେ ଅଛି। କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ମଧ୍ୟରେ ବୁଧବାର ମ୍ୟାଚ୍ ଚାଲୁଥିବା ବେଳେ ଷ୍ଟାର ସ୍ପୋର୍ଟସ ଆଇପିଏଲ୍ ଶୋରେ ନିଜ ଫିଲ୍ମର ପ୍ରମୋସନ ପାଇଁ ପହଞ୍ଚିଥିଲେ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ଏହି ଅବସରରେ ବିରାଟଙ୍କ ଉପରେ ଏକ ବୟାନ ଦେଇ ଅନନ୍ୟା ସୋସିଆଲ ମିଡିଆରେ ଛାଇ ହୋଇଯାଇଛନ୍ତି। ସେ ନିଜ ମତ ରଖି କହିଛନ୍ତି କି ଏଥର ଆଇପିଏଲ୍ରେ ବିରାଟ କୋହଲି ହିଁ ଅରେଞ୍ଜ କ୍ୟାପ୍ ଜିତିବେ। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛି କି ଯେ ବିରାଟ ସମୁଦାୟ ଆଠଟି ମ୍ୟାଚ୍ ଖେଳି ଏବେ ସୁଦ୍ଧା 333 ରନ୍ ବନାଇ ସାରିଛନ୍ତି। ତେବେ ତାଙ୍କ ରେକର୍ଡ ଭଙ୍ଗ କରିଛନ୍ତି ତାଙ୍କର ହିଁ ଟିମ୍ର ଫାଫ୍ ଡୁପ୍ଲେସି। ସେ 422 ରନ୍ କରିଛନ୍ତି। ନିକଟରେ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଥିଲା। କିନ୍ତୁ ଏହି ସମୟରେ ଦଳ ନିର୍ଦ୍ଧାରିତ ସମୟରେ ଓଭର ପୂରଣ କରିପାରିନଥିଲା। ଏହି କାରଣରୁ ବିରାଟ କୋହଲିଙ୍କୁ 24 ଲକ୍ଷ ଟଙ୍କା ଜରିମାନା କରିବା ପାଇଁ ପଡ଼ିଥିଲା। ପୁଣି ଦ୍ୱିତୀୟ ଥର ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରର ଅଧିନାୟକଙ୍କୁ ମନ୍ଥର ଗତି ଯୋଗୁଁ ଜରିମାନା କରାଯାଇଥିଲା। ଏଭଳି ପରିସ୍ଥିତିରେ ଯଦି ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ଆରସିବି ପୁଣି ଥରେ ଏପରି ଭୁଲ କରେ, ତେବେ ତାଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ବ୍ୟାନ୍ କରାଯାଇପାରେ ବୋଲି ନିୟମ ରହିଥିବାର ଶୁଣିବାକୁ ମିଳିଥିଲା। ତେବେ ତାହା ପୂର୍ବରୁ ଅଧିନାୟକ ଥିବା ଫାଫ୍ ଡୁପ୍ଲେସିଙ୍କ ସ୍ଲୋ ଓଭର ରେଟ୍ ପାଇଁ 12 ଲକ୍ଷ ଟଙ୍କା ଜରିମାନା କରାଯାଇଥିଲା। Bureau report, G7 Odia.